ଜୁହାର ଦର୍ଶକ ବନ୍ଧୁ, ଧାନ ଅମଲ ହେଲାନ, ମାର୍କେଟ ଖୁଲ୍ଲାନ, ଆଉ ଚାଷୀ କେନ୍ତା କରି ସୁରୁଖୁରୁରେ ଧାନ ଉଠବା ତାର ଚିନ୍ତାର ସଜବାଜ ଆରମ୍ଭ କଲେନ। ସୂଚନା ରହିଛେ ଯେ ଛତିଶଗଡ଼ରେ ଧାନର ସହାୟକ ମୂଲ୍ୟ ଉଠେଇ ଦିଆଗଲାନ, ଆଉ ତାର ଭୟ ରହିଛେ ଓଡ଼ିଶା ଚାଷୀଙ୍କର ଭିତରେ। ଅନ୍ୟ ଆଡ଼େ ବାହାର ରାଜ୍ୟନୁ ଭିଲ୍ ଧାନ ଓଡ଼ିଶାକେ ପଲେଇ ଆସୁଛେ, ତାର ଉପରେ ଟୋକନ ସମସ୍ୟା ତ ଅନେକ ଦଫା ନେଇକରି ଚାଷୀ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍। ଆଜି ବରପାଲି ଧାନ ମାର୍କେଟରେ ତହସିଲଦାର, ଆର୍ଆଇ, ପେକ୍ସ ସଭାପତିଙ୍କର ସାଙ୍ଗେ ବରପାଲି ବ୍ଲକର ଚାଷୀମାନେ ଗୋଟିଏ ଆଲୋଚନା ସଭାଟେ ରଖିଥିଲେ। ତହସିଲଦାର ରୁକ୍ମଣ କୁମାର ମେହେର ଆଉ ପେକ୍ସ ପ୍ରେସିଡେଣ୍ଟ ଗୁରୁ ମେହେର ଚାଷୀଙ୍କୁ ସବୁ କିସମର ସହାୟତା ଲାଗି ପ୍ରତିଶ୍ରୁତି ଦେଲେ। ତ ଆସୁନ୍ ଶୁଣମା, ଜାନମା ବହୁତ କିଛି। ଧନ୍ୟବାଦ।
ମୁଇଁ ତ ଏବେ ଜାଣିଲା ଦିନୁ, ପ୍ରେସିଡେଣ୍ଟ ହେଲା ଦିନୁ ଯେନ୍ଟା ଦେଖୁଛେଁ, ମୋର୍ ଥିଲା ପିରିୟଡ଼ରେ ତ ଧାନ ଚାଷୀମାନର ମେଲ୍ ଫିଲ୍ ସବୁ ଜାଗାରେ ଫୋନ୍ ଫାନ୍ କରି କରି କେନ୍ତା ଶାନ୍ତି ଶୃଙ୍ଖଳାରେ ଆମର ଧାନଟା ଉଠବା, ସେ ଚିନ୍ତା ନ ସବୁବେଲେ ରହିକରି 2 ମାସ ତ ପୁରା ଘାଟି ହେସି। ଆର୍ ଇନୁ ଇଆଡ଼କେ ବି କେନ୍ସି ଅସୁବିଧା ନାଇଁ ହେ। ଆମେ ପାରୁ ପର୍ଯ୍ୟନ୍ତ ତ ଗାଡ଼ି ମଗାମା, ବରଂ 2-4 ଦିନ ଲେଟ୍ ପଛେ ହେଇଯିବା, ଲେକିନ୍ ମିଲର୍ସ ଗାଡ଼ି ମଗେଇକରି ଧାନ ଉଠାମା। ସବୁ ଚାଷୀମାନର କେନ୍ସି କୌଣସି ଅସୁବିଧା ନାଇଁ ହେ। ମୁଇଁ ମୋର୍ ତରଫରୁ ଜୁହାର କରୁଛେଁ ସବୁ ଚାଷୀ।
କେନ୍ଦ୍ରବିନ୍ଦୁ ଆଉ ସେମାନଙ୍କର ଭଲ ଲାଗି ଯାହା ବି କରିପାରମା, ଏଜ୍ ଏ ତହସିଲଦାର ମୁଇଁ ଆପଣଙ୍କୁ କହୁଛେ, ମୋର ତରଫରୁ ଯାହା ହେଇପାରବା ମୁଇଁ ଆପଣଙ୍କର ସାଙ୍ଗେ ସବୁବେଳେ ଅଛେ 24 ଆୱାର। ରାତି 1 ବଜେ ବି ଆପଣ ଫୋନ୍ କରିବେ, ମୁଇଁ ସିଓର ଉଠାଏ ଚାଷୀମାନଙ୍କୁ।
ସତଲମା ଚାଷୀ ଆରୁ ମାର୍କେଟ ତ ହେନ୍ତା ହିସାବରେ ଗୋଟେ କିସମ ସତଲମା ଠିକ୍ ଚାଲିଛେ।
ତହସିଲଦାର ମୁଇଁ ତ ମୋର୍ ଚାଷୀ ଭାଇ ବନ୍ଧୁ ସବୁ ମୋର୍ ଜୁହାରେ। ଆଉ ମୁଇଁ ତ ଏବେ ଜାଣିଲା ଦିନୁ, ପ୍ରେସିଡେଣ୍ଟ ହେଲା ଦିନୁ ଯେନ୍ଟା ଦେଖୁଛେଁ, ମୋର୍ ଥିଲା ପିରିୟଡ଼ରେ ତ ଧାନ ଚାଷୀମାନର ମେଲ୍ ଫିଲ୍ ସବୁ ଜାଗାରେ ଫୋନ୍ ଫାନ୍ କରି କରି କେନ୍ତା ଶାନ୍ତି ଶୃଙ୍ଖଳାରେ ଆମର ଧାନଟା ଉଠବା, ସେ ଚିନ୍ତା ନ ସବୁବେଲେ ରହିକରି 2 ମାସ ତ ପୁରା ଘାଟି ହେସି। ଆର୍ ଇନୁ ଇଆଡ଼କେ ବି କେନ୍ସି ଅସୁବିଧା ନାଇଁ ହେ। ଆମେ ପାରୁ ପର୍ଯ୍ୟନ୍ତ ତ ଗାଡ଼ି ମଗାମା, ବରଂ 2-4 ଦିନ ଲେଟ୍ ପଛେ ହେଇଯିବା, ଲେକିନ୍ ମିଲର୍ସ ଗାଡ଼ି ମଗେଇକରି ଧାନ ଉଠାମା। ସବୁ ଚାଷୀମାନର କେନ୍ସି କୌଣସି ଅସୁବିଧା ନାଇଁ ହେ। ମୁଇଁ ମୋର୍ ତରଫରୁ ଜୁହାର କରୁଛେଁ ସବୁ ଚାଷୀ।
ଆଉ ସବୁଥିରେ ସାରାଂଶ ହଉଛି ଚାଷୀମାନେ କେନ୍ତା କରି ହଇରାଣ ନାଇଁ ହେବେ, ସେଟା ହଉଛି ସମସ୍ତଙ୍କର ଲକ୍ଷ୍ୟ। ଆଉ ପ୍ରଶାସନ ତରଫରୁ ବି ଆମର ଲକ୍ଷ୍ୟ ଯେ ଚାଷୀମାନଙ୍କର ଧାନ ଟାଇମଲି ଆଉ ବିନା ହେସଲରେ, ହେସଲ ଫ୍ରି ହିସାବେ କେନ୍ତା କରି ଉଠବା। ଆଉ ଆମେ ନିଶ୍ଚିତ ଭାବରେ ଯେନ୍ ଚାରି ପାଞ୍ଚଟା ଷ୍ଟେକ୍ ହୋଲ୍ଡର ଅଛୁ, ଏଜେନ୍ସି ଅଛୁ, ମିଲର ହେଇପାରେ, ଆମର ସପ୍ଲାଇ ଡିପାର୍ଟମେଣ୍ଟ, ପ୍ୟାକ୍ସ, RMC ଆଉ ଚାଷୀ, ଇ ଭିତରେ ଯୋଗସୂତ୍ର ଠିକରେ ରଖମା। ଆଉ ପାର୍ଟିକୁଲାରଲି ମୁଇଁ ମୋର ରୋଲ୍ କହୁଛେ, ମୁଇଁ ଏନ ଗୋଟେ ବ୍ରିଜ ଭଳିଆ ଗୋଟେ ରୋଲ୍ ପ୍ଲେ କରମି। ଆଉ ଆପଣମାନଙ୍କର ଲାଗି ପୁରା ଧାନ ସିଜନ ସରବାର ତ ଏଟ୍ ଏନି ଟାଇମ୍ ରାତିରେ 12 ବଜେ ବୋଲେ ବି ମୁଇଁ ଫୋନ୍ ସିଓର ରିସିଭ୍ କରମି। ଆଉ ଯାହା ବି ସମସ୍ୟା ହେବା, ଆମେ ଗୋଟେ ଟିମ୍ ହିସାବରେ ଆମର ସମସ୍ୟା ଆମେ ସମାଧାନ କରମା ମିଶିକି, ବୁଝିଲେ? ଆଉ ଏଇଟା ମୁଇଁ ଆପଣଙ୍କୁ ଏତ୍କି କହୁଛେ। ଆଉ ଯାହା ଯାହା ବୋଇଲେ ମୁଇଁ ନୋଟ୍ କରିଛେ, ଯେତେ ମୋର୍ ଲେଭେଲରେ ହେଇପାରବା ମୁଇଁ ସମାଧାନ କରମି। ଯେନ୍ଟା କଲେକ୍ଟରଙ୍କ କିମ୍ବା ଏଡିଏମ୍ଙ୍କ କି RMC ଚେୟାରମ୍ୟାନଙ୍କର ଇଣ୍ଟରଭେନସନ୍ ଦରକାର, ସେଟା ବି ଆମେ କଥା ହେମା। ଆଉ ମୁଇଁ ଆଉ ରିପିଟ୍ ନି କରେ, ଚାଷୀମାନେ ହଉଛନ୍ ଅନ୍ନଦାତା, ତାଙ୍କର ଲାଗି ଆମେ ଯାହା କିଛି କରାଯାଇ ପାରବା ସେଟା କର୍ମା। ଆଉ 2 ନମ୍ବର ଖାଲି ଗୋଟେ ମୋର ଅନୁରୋଧ ହେ, ଆମେ ଟିକେ ଯେତେ ଦୂର ସମ୍ଭବ ଧାନ ଭଲ ଧାନ ଆନମା। ଆଉ ମୁଇଁ ଏଇଟା ଗ୍ୟାରେଣ୍ଟି ଦଉଛେ ଯେ ଟାଇମଲି ଗାଡ଼ି ଆଇବା। ଯଦି ଆଜି ଆସିନି ପାରିଲେ କାଲି ସିଓର ଆସବା। ମୁଇଁ ସବୁ ମିଲ୍ର ନମ୍ବର ରଖିଛେ, ଏଥର ଯେନ୍ ବି ନେଇ ଆସବା ଗାଡ଼ି, ଆମ ମତେ ସାଙ୍ଗେ ସାଙ୍ଗେ କହିବେ, ଜଣାବେ, ସପ୍ଲାଇ ଇନ୍ସପେକ୍ଟର ବି କହିବେ, ମତେ ବି କହିବେ। ଆଉ ଆମେ ଏନସୁର କର୍ମା ଗୋଟେ ଦିନ ଭିତରେ, ନେକ୍ସଟ ଦିନ ଭିତରେ ଯେନ୍ତା କରି ଉଠବା, ଯେନ୍ତା କୌଣସି ଲୋକକେ ୱେଟ୍ କରବାର ନି ପଡ଼ବା। ଆଉ ଏଇଟା ଚାଷୀମାନଙ୍କ ଡ୍ୟୁଟି ନି, ସେଇଟା ଆମର ପ୍ରଶାସନର ଡ୍ୟୁଟି ହେ। ମିଲ୍ କେତେବେଳେ ହେବା, କେନ୍ତା କରି ଉଠାବା। ଖାଲି ଆପଣ ମୁଁ ତ ଯୋଉ ସୂତ୍ରରେ ରହିମି ସମସ୍ତଙ୍କର, ପ୍ୟାକ୍ସ ବାଲେ ହଉ କି ସପ୍ଲାଇ ହଉ କି ଆପଣମାନେ ଯେମାନେ ବି ଟିକେ ଲିଡିଂ ନଉଛନ୍, ଆପଣ ତ ସବୁବେଳେ ଆମ ସାଙ୍ଗେ କଥା ହଉଛନ୍, ତ ଆମର କାଣା କମ୍ୟୁନିକେସନ ଗ୍ୟାପ୍ ନେଇ ରହ। ଆଉ ସେ 6 ଦଫା ଯାହା ବି କହିଲେ ସେଟା ବି ମୁଁ ପଢିଛେ। ମୁଇଁ ଯେନ୍ତା କହିଲି, ମୁଇଁ ମୋର ଲେଭେଲରେ ଯାହା ହେଇପାରବା ସେଟା ମୁଇଁ କରବାର୍ ଲାଗି ଆପଣଙ୍କୁ କଥା ଦଉଛେ।
ଯେନ୍ଟା ଉପର ଲେଭେଲରେ କଥା ହେବା, ମୁଇଁ କମ୍ୟୁନିକେଟ୍ ଡ୍ୟୁଟି କରିବି। ହଁ, ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆଉ ନମସ୍କାର।
ହଁ ତହସିଲଦାର ଆଜ୍ଞା, ଆଜି ବରପାଲି ଧାନ ମାର୍କେଟରେ ଗୋଟେ ସଭାଟେ ହେଲା ଚାଷୀମାନଙ୍କର ସାଙ୍ଗେ। କାଣା କାଣା ଅଭିଯୋଗ ରହିଲା, ଟିକେ ମେନ୍ଟା କହିବେ?
ହଁ, ଆମ ଚାଷୀ ଭାଇମାନଙ୍କ ସାଙ୍ଗେ ଗୋଟେ ଆଲୋଚନା ସଭା ଅନୁଷ୍ଠିତ ହେଇଥିଲା ଆଜି। ଯେହେତୁ ପେଡି ପ୍ରୋକ୍ୟୁରମେଣ୍ଟ ସିଜନ ଏଟା ଷ୍ଟାର୍ଟ ହେଇଗଲା, ଆମେ ବିଗତ ଦିନରେ ଯାହା କରିଛୁ ଆଉ କାଣା ଏଥର କଲେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେବା। ଆଉ ଆମର ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କର ଯୋଉ ସୁଚିନ୍ତିତ ମତାମତ ଗୁଡାକ ନିଆହେଲା, ସେଥିରେ ନିଷ୍କର୍ଷ ହେଲା ଯେ ଚାଷୀମାନେ କେନ୍ତା କରି ହଇରାଣ ନାଇଁ ହେବେ, ଚାଷୀମାନଙ୍କର ଧାନ ଟାଇମଲି କେନ୍ତା କରି ଉଠିଯିବା, ସେ ଉପରେ ପୁରା ଫୋକସ ରହିଲା। ଆଉ ପ୍ରଶାସନ ତରଫରୁ ତହସିଲଦାର ମୁଇଁ ତାଙ୍କୁ ଏଇଟା କହିଲି ଯେ ମୋର ଦ୍ୱାରା ଯାହା ହେଇପାରବା, ପ୍ରଶାସନ ତରଫରୁ ଯାହା ହେଇପାରବା, ଚାଷୀମାନଙ୍କର ଯେନ୍ତା ହଇରାଣ ନାଇଁ ହେବେ, ଧାନ ଠିକ ଟାଇମଲି ଉଠିଯିବା, ତାଙ୍କର ଉଚିତ ପ୍ରାପ୍ୟ ପାଇବେ, ସେ ଉପରେ ଆମେ ନିହାତି ସଜାଗ ରହିମୁ ଆଉ କାମ କରମୁ।
ଆଚ୍ଛା, ବସ୍ତା ଉପରେ ବହୁତ ଆଲୋଚନା ହେଲା, ବରଷ ବରଷ ହେଲା, ତାର ଉପରେ ଚାଷୀମାନଙ୍କର ସଦାବେଳେ ଅଭିଯୋଗ ରହିଛି, ତାର ବିଷୟରେ କାଣା କହିବେ?
ହଁ, ମୁଁ ଯେନ୍ତା କହିଲି ଆଗରୁ ଯେ ଯେନ୍ ଯେନ୍ ଜିନିଷରେ ଆମେ ଇମ୍ପ୍ରୁଭ କରି ପାରମା, ଏଥର ବିଗତ ଦିନରେ ହେଇନି ପାରିଲା କିମ୍ବା କିଛି ଲେକୁନା ରହିଗଲା, ସେ ଉପରେ ନିଶ୍ଚୟ ଆମେ ଧ୍ୟାନ ଦେବୁ। ଆଉ ଯାହା ଯାହା ବି ଆଲୋଚନା ହେଲା, ଯାହା ଯାହା ବି ମତାମତ ଦେଲେ, ବହୁତ ବଢିଆ ବଢିଆ ମତାମତ ଦେଲେ, ଆଉ ସେ ଉପରେ ଆମେ ନିହାତି ତାର ଉପରେ କାମ କରିବୁ।
ଆଚ୍ଛା, ବାହାରିଆ ଧାନ ଯେନ୍ ପଳେଇ ଆସୁଛେ ଅଦର ଷ୍ଟେଟରୁ, ତାର ବିଷୟରେ କାଣା ଆପଣଙ୍କର ଟାର୍ଗେଟ ଯଦି ପୁରା କରୁଛନ୍ ମିଲର୍ସ ମାନେ, ତ ବାହାରିଆ ଧାନ ସେମାନେ ଯଦି କିଣୁଛନ୍, କାଣା ଆପତ୍ତି ରହିଛି?
ସେଟା ଅଲରେଡି ଉପର ସ୍ତରରେ, ପ୍ରଶାସନିକ ସ୍ତରରେ ଡିସିଜନ ହେଇସାରିଛେ। ଆଉ ଆମର କଲେକ୍ଟର ସାର୍ ଅଲରେଡି ଗୋଟେ ସ୍କ୍ୱାଡ ଗଠନ କରିଛନ୍ ବିଡିଓ ମାନଙ୍କ ନେତୃତ୍ୱରେ, ଆଉ ତାଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ ଯେ ଯେନ୍ଟା ଇଲେଗାଲ ବାହାରୁ ଆସୁଛେ, ସେଟାକେ ମାନେ ଇଣ୍ଟରସେପ୍ଟ କରି କରି ଏକ୍ଜାମ୍ପଲାରୀ ତାର ଉପରେ ଆକ୍ସନ ନେବାର ଲାଗି ଅଲରେଡି କହିଛନ୍। ବର୍ଡର ପଏଣ୍ଟ ଗୁଡାକରେ ସିସିଟିଭି ବି ଲଗା ହଉଛି, କେତେ ଜାଗାରେ ଲାଗି ବି ସାରିଲାନ ଆଉ ଆଗକେ ବି ଲାଗବା। ତ ସେଥିର ଉପରେ ବି ନିହାତି ଆମେ ଧ୍ୟାନ ଦେବୁ।
କଟନୀ ଛଟନୀ ଉପରେ କାଣା କହିବେ?
ଆମେ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଭଲ ଧାନ ଆଣିବେ ଆଉ ତାଙ୍କର ଉଚିତ ପ୍ରାପ୍ୟ ପାଇବେ, ଆଉ ସେଟା ହିଁ ମୁଁ କହିବି।
ଆଜ୍ଞା, ଆପଣ ନାଁ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି ଆଜ୍ଞା।
ଆଜି ବରପାଲି ଧାନ ମାର୍କେଟରେ ତହସିଲଦାରଙ୍କ ସାଙ୍ଗରେ ଆପଣମାନଙ୍କ ଚାଷୀମାନଙ୍କ ସଭାଟେ କାଣା କାଣା କଥା ହେଲା, କାଣା କାଣା ତହସିଲଦାର କହିଲେ ଆମକୁ?
ଦେଖୁନ୍ ଆଜ୍ଞା, ଗତ ଗୁରୁବାର ଦିନ ଆମେ ଗୋଟେ 6 ଦଫା ଦାବିପତ୍ର ନେଇକରି ତହସିଲଦାର ଆଜ୍ଞାଙ୍କ ନିକେ ଯାଇଥିଲୁ। ତହସିଲଦାର ଆଜ୍ଞା ପର୍ଯ୍ୟାୟକ୍ରମେ ଆମକୁ ଟାଇମ୍ ଆଜି ତାଙ୍କର ତାରିଖ ଦେଇଥିଲେ। ଆମେ ବିଭିନ୍ନ ବରଗଡ଼ ବରପାଲି ବ୍ଲକର ବିଭିନ୍ନ ମାର୍କେଟ ୟାର୍ଡ ତଥା ପିସିର ସମସ୍ତ ଚାଷୀମାନେ ଆଜି ଉପସ୍ଥିତ ହେଇକରି ତହସିଲଦାରଙ୍କ ସାଙ୍ଗେ, ତାର ସାଙ୍ଗେ ସରକାରୀ କର୍ମକର୍ତ୍ତା ଯାହା ଥିଲେ ସମସ୍ତଙ୍କୁ ଉପସ୍ଥିତିରେ ଆଜି ଗୋଟେ ଆମର ଧାନ 2025 ରବିର ଧାନ କିଣା ବିକା ବିଷୟରେ ଆମେ ଗୋଟେ ଆଲୋଚନା କଲୁ।
କାଣା କାଣା ଅଭିଯୋଗ ରହିଲା ଆପଣମାନଙ୍କର?
ଆମର ଅଭିଯୋଗ ଯାହା ରହିଲା ଆଜ୍ଞା, ନୂଆ କିଛି ନାଇଁନ, ଆଉ ସରକାରଙ୍କ ପାଖେ କିଛି ଅସ୍ତ୍ର ନାଇଁନ ଏଟାକୁ ସମାଧାନ କରବା। ସରକାର ବଦଲିଛେ ଠିକ ଆଜ୍ଞା, କିନ୍ତୁ ଯଥା ପୂର୍ବମ ତଥା ପରମ, ନୂଆ କିଛି ନାଇଁନ। ବର୍ତ୍ତମାନର ପ୍ରଶାସନ ମାର୍କେଟ ୟାର୍ଡ ମାନେ ଖୋଲି ନେଇକରି ପୁଣି ସେ ଫେର ସେ ମିଲ୍ ମାନଙ୍କର ଶରଣାର୍ଥୀ ହଉଛି ଆର୍ ମିଲ୍ ମାନଙ୍କର ସରେଣ୍ଡର ହଉଛି। ସେଥିର୍ଲାଗି ଗଲା ବର୍ଷ ଯାହା ହେଉଥିଲା, ଏବେ ବି ସେ ଜିନିଷ ମାନେ ଫେର ଦୋହରାଇ ହେବା।
କଟନୀ ଛଟନୀ ବାବଦ କାଣା କହିବେ?
କଟନୀ ଛଟନୀ ବାବଦରେ ଆମେ ଦାବି ରଖିଛୁ। ବିଭିନ୍ନ ମାର୍କେଟ ୟାର୍ଡର ଆମର ଚାଷୀମାନେ ଆଇଥିଲେ, ଆଉ ସେନୁ ମାର୍କେଟ ୟାର୍ଡରେ ଆମର ଫାଇନାଲ ହଉ, ସେନୁ ଫାଇନାଲ ହଉ ଆର୍ ଧାନର ମାନ ସେନୁ ନିର୍ଦ୍ଧାରଣ ହେଇକରି ସେ ଜାଗାରେ ଆମର ଧାନଟା ଲିଫ୍ଟିଂ ହଉ।
ଆଚ୍ଛା, ସୂଚନା ରହିছে ଛତିଶଗଡ଼ରେ ଯେନ୍ 3100 ଟଙ୍କା ଦିଆଯାଉଥିଲା, ସେଟା ଉଠେଇଦେଲେ। ତ ଆପଣଙ୍କୁ କାଣା ଭୟ ଲାଗୁଛି ଯେ ଓଡ଼ିଶାରେ ବି ହେନ୍ତା ହେଇପାରବା?
ବିଲକୁଲ ଭୟ ଲାଗୁଛି ଆଜ୍ଞା, ଭୟ ରହିବାର ସ୍ୱାଭାବିକ କଥା। ଯେହେତୁ ଇନପୁଟ ସବସିଡି ନାଁରେ ସେଟା ଦିଆ ହଉଛି, ସେଟାକେ ତ MSP ନୁହେଁ ସେ ନା। MSP ହେଇଥିଲେ MSP ତ ଆମର 2400 ହେ, କିନ୍ତୁ ଇନପୁଟ ସବସିଡିଟା କେତେବେଲେ ବି ଗାଇଡଲାଇନରେ ଅଛି, କେତେବେଲେ ବି ଉଠିଯିବା। ଉଠିଗଲେ ସେ 2400 କେ ସେ 2400 ହେଇଯିବା, ଆର୍ ଛତିଶଗଡ଼ର ଦୁଃଖ ଫେର ଆମେ ଓଡ଼ିଶା ବାଲେ ଭୁକମୁ।